ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ।
ସେଲ୍ଫ ସୁଟ୍ କାର୍ଯ୍ୟକ୍ରମରେ ଆଜି ଆମେ ଆପଣଙ୍କୁ ବୁଲାଇ ନେଇଯିବୁ ମୟୂରଭଞ୍ଜର କୁଣ୍ଡାବାଇ ନିକଟସ୍ଥ ମହାଭାରତର ପୁରାଣ ପ୍ରସିଦ୍ଧ ସ୍ଥାନ ପୃଥ୍ୱୀମାଣିକାଣୀକୁ। ପ୍ରକୃତିର ଅନନ୍ୟ ସୁନ୍ଦରତାରେ ଭରା ଏହି ସ୍ଥାନଟି ବେଶ ଅନୁପମ। ଚତୁର୍ଦିଗରେ ପରିବ୍ୟାପ୍ତ ସବୁଜ ବନାନୀ, ନଭଶ୍ଚୁମ୍ବୀ ପର୍ବତ, ସୁନ୍ଦର ପ୍ରସ୍ତର ଶଯ୍ୟା ଓ ଏହାର ତୀକ୍ଷ୍ଣ ଧାର ଭଳି ଦଣ୍ଡାୟମାନ ଏହି ପୃଥ୍ୱୀମାଣିକାଣୀ ପର୍ବତ ଶିଖର। ଶିମିଳିପାଳ ଜଙ୍ଗଲ ଅଧୀନରେ ଏକ ଅଂଶ ଭାବେ ରହିଥିବା ଏହି ସୁନ୍ଦର ସ୍ଥାନଟି ଆଖପାଖ ଅଞ୍ଚଳରେ ବେଶ ପରିଚିତ ନିଜର ପୌରାଣିକ ଇତିହାସ ପାଇଁ। ଏହାର ବିଶେଷତ୍ୱ ହେଉଛି, ଶୀତଦିନେ ବା ମକର ସମୟରେ ଏହି ସ୍ଥାନଟିକୁ ପ୍ରବଳରୁ ଅତି ପ୍ରବଳ ଲୋକଙ୍କ ସମାଗମ ଦେଖିବାକୁ ମିଳିଥାଏ। କାରଣ ଜାନୁଆରୀ ଫେବୃଆରୀରେ ଅନେକ ମୁନି ଋଷି ଏବଂ ବାବା ଏଠାକୁ ଯଜ୍ଞ କରିବା ନିମନ୍ତେ ଆସିଥାନ୍ତି। ପ୍ରସିଦ୍ଧି ଲାଭ କରିଥିବା ଏହି ସ୍ଥାନଟି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଶିମିଳିପାଳର ସୁନ୍ଦର ବନାନୀ ଏବଂ ଘଞ୍ଚ ଜଙ୍ଗଲ ଏହି ସ୍ଥାନଟିକୁ ଘେରି ରହିଛି ବେଶ ଆକର୍ଷଣର ସହିତ। କେତେକ ରହସ୍ୟମୟ ସ୍ଥାନ ଲୋକଲୋଚନକୁ ଆସିଥିବା ବେଳେ ଆଉ କେତେକ ରହସ୍ୟମୟ ସ୍ଥାନ ପ୍ରକୃତିର ପାଦ ତଳେ ଚାପି ହୋଇ ରହିଯାଇଛି ଚିରଦିନ ପାଇଁ। ସେହିଭଳି ଏକ ସ୍ଥାନ ହେଉଛି ପୃଥ୍ୱୀମାଣିକାଣୀ। ମହାଭାରତ କାଳରେ ମତ୍ସ୍ୟ ଦେଶ ବା ବିରାଟ ରାଜ୍ୟ ଭାବେ ପରିଚିତ ଥିବା ମୟୂରଭଞ୍ଜର ପଞ୍ଚପୀଢ଼ ବା କପ୍ତିପଦା ଅଞ୍ଚଳ, ଯାହା କପ୍ତିପଦା ରାଜାଙ୍କ ଦ୍ୱାରା ଶାସନରେ ଶାସିତ ହେଉଥିଲା। ଅଜ୍ଞାତବାସର ଏକ ବର୍ଷ କାଳ ଏହିଠାରେ ବେଶ ବଦଳାଇ ଗୁପ୍ତ ଭାବରେ ଅବସ୍ଥାନ କରିଥିଲେ ପଞ୍ଚପାଣ୍ଡବ ଓ ଦ୍ରୌପଦୀ। ବିରାଟ ରାଜ୍ୟରେ ପ୍ରବେଶ କରିବା ପୂର୍ବରୁ ଏକ ବିଶାଳକାୟ ବୃକ୍ଷ କରଡ଼ରେ ପାଣ୍ଡବମାନେ ନିଜର ଦିବ୍ୟ ଅସ୍ତ୍ର ଲୁଚାଇ ଦେଇ ବିରାଟ ରାଜ୍ୟକୁ ପ୍ରବେଶ କରିଥିଲେ। ବିରାଟ ରାଜ୍ୟରୁ ଦୁର୍ଯ୍ୟୋଧନ ଗୋଧନ ଚୋରି କରିଥିବାରୁ ତାଙ୍କୁ ଅଟକାଇବା ପାଇଁ ଶ୍ରେଷ୍ଠ ଧନୁର୍ଧାରୀ ପାଣ୍ଡବ ଶ୍ରେଷ୍ଠ ଅର୍ଜୁନ ସେହି ବୃକ୍ଷ କରଡ଼ରୁ ଗାଣ୍ଡିବ ଧନୁ କାଢ଼ି ଦୁର୍ଯ୍ୟୋଧନ ସହ ଯୁଦ୍ଧ କରିଥିଲେ। ସେହି ନିକଟରେ ଥିବା ନଦୀ ତଟ କୂଳରେ ଲୁଗା କାଚୁଥିବା ଧୋବାଧୋବଣୀଙ୍କ ଦୃଷ୍ଟିଗୋଚର ହେବାରୁ ସେମାନେ ସେହି ପଥ ଦେଇ ସ୍ୱର୍ଗକୁ ରାସ୍ତା ଅଛି ବୋଲି ଭାବି ସେହି ଗଛ ଚଢ଼ିବା କଥା ଚିନ୍ତା କଲେ। ଏ କଥା ଗଦାଧର ଭୀମଙ୍କ କର୍ଣ୍ଣପାତ ହେବାରୁ ସେ ତାଙ୍କ ଗଦା ସାହାଯ୍ୟରେ ଉକ୍ତ ବୃକ୍ଷଟିକୁ ତିନି ଖଣ୍ଡରେ ପରିଣତ କରିଦେଲେ। କିମ୍ବଦନ୍ତୀ କହେ, ପ୍ରଥମଟି ଶମୀବୃକ୍ଷ ଭାବରେ ପରିଚିତ ହେଲା ଓ ଦ୍ୱିତୀୟ ଖଣ୍ଡଟି ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିବା ବେଳେ ଅନ୍ୟଟି ଉପର ଭାଗଟି ବିଶାଳ ପର୍ବତ ପୃଥ୍ୱୀମାଣିକାଣୀ ନାମରେ ପ୍ରସିଦ୍ଧି ଲାଭ ହେଲା।
ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଦୂର ଦୂରାନ୍ତରୁ ପୃଥୀମାଣିକାଣୀ ପର୍ବତ ଶୃଙ୍ଗଟି ବୃକ୍ଷର ଶୀର୍ଷ ଭଳି ଦୃଶ୍ୟମାନ ହୋଇଥାଏ, ଯାହା ଏହି ସ୍ଥାନଟିର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥାଏ। ଆପଣ ବି ବୁଲିବାକୁ ଆସନ୍ତୁ ଏହି ପୌରାଣିକ କିମ୍ବଦନ୍ତୀ ସହ ଜଡ଼ିତ ଥିବା ସ୍ଥାନଟିକୁ। ଯଦି ଆପଣମାନେ ପ୍ରକୃତରେ ପ୍ରକୃତି ପ୍ରେମୀ ହୋଇଥିବେ, ତ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ ଓ ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଏହାର ଶୀର୍ଷରେ ପହଞ୍ଚିବାକୁ ହେଲେ ବହୁତ କଷ୍ଟସାଧ୍ୟ ପଥ ଅତିକ୍ରମ କରିବାକୁ ପଡ଼ିଥାଏ। ବିପଦ ସଂକୁଳ ରାସ୍ତା ଓ ଘଞ୍ଚ ଜଙ୍ଗଲକୁ ଅତିକ୍ରମ କଲେ ଯାଇ ପହଞ୍ଚି ପାରିବେ ଏହି ପୃଥୀମାଣିକାଣୀ ସ୍ଥାନରେ।